ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହିତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଆଲୋଚନା କରିବା ଯେ କିଭଳି ରତ୍ନଧାତୁ କେଉଁ ଗ୍ରହ ପାଇଁ ଆବଶ୍ୟକ ଏବଂ ସେ ରତ୍ନଧାତୁ ଧାରଣ ନ କରିପାରିଲେ ତାର କ'ଣ ରହିଛି ଉପରତ୍ନ, ଯାହାକୁ ଧାରଣ କରିବା ଦ୍ୱାରା ଆମକୁ ସେ ଗ୍ରହ କୋପରୁ ମୁକ୍ତି ମିଳେ ଏବଂ ସେ ଗ୍ରହ କୋପରୁ ରକ୍ଷା ମିଳେ। ତେବେ ଦର୍ଶକ ବନ୍ଧୁ, ରତ୍ନ 9 ପ୍ରକାର ଥିଲା ଏବଂ ଉପରତ୍ନ ବିଭିନ୍ନ ପ୍ରକାରର ରହିଛି। ନବରତ୍ନ ନବଗ୍ରହଙ୍କ ପାଇଁ 9 ପ୍ରକାରର ରତ୍ନ ରହିଛି। ରବିଙ୍କ ପାଇଁ ମାଣିକ୍ୟ, ଚନ୍ଦ୍ରଙ୍କ ପାଇଁ ମୋତି, ମଙ୍ଗଳଙ୍କ ପାଇଁ ମୁଙ୍ଗା, ବୁଧଙ୍କ ପାଇଁ ପାନ୍ନା, ବୃହସ୍ପତିଙ୍କ ପାଇଁ ପୋଖରାଜ ପୀତ ପୁଷ୍ପରାଗ, ଶୁକ୍ରଙ୍କ ପାଇଁ ଡାଇମଣ୍ଡ ବା ହୀରା, ଶନିଙ୍କ ପାଇଁ ନୀଳା, ରାହୁଙ୍କ ପାଇଁ ଗୋମେଦ ଏବଂ କେତୁଙ୍କ ପାଇଁ ଲହସୁନିଆ। ତେଣୁ ଏ 9ଟି ରତ୍ନ ସର୍ବଶ୍ରେଷ୍ଠ ଏବଂ ଏ 9ଟି ରତ୍ନକୁ ନବରତ୍ନ କୁହାଯାଏ। ଯେଉଁମାନେ ନବରତ୍ନ ଧାରଣ କରିବାରେ ଅସମର୍ଥ, କାରଣ ବର୍ତ୍ତମାନର ବ୍ୟବସାୟିକ ମୂଲ୍ୟ ଭିତ୍ତିକୁ ଯଦି ଆମେ ଆଧାର କରିବା, କୌଣସି ବ୍ୟକ୍ତିବିଶେଷ ଅଧିକା ଦର ଦେଇ ରତ୍ନର ଅରିଜିନାଲ ଧାତୁ, ଯେଉଁଟା ରତ୍ନ ଧାତୁ ବର୍ତ୍ତମାନ ପୋଖରାଜ, ଗୋଟେ ଅରିଜିନାଲ ପୋଖରାଜ ପିନ୍ଧିବା ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହେଁ, କି ଗୋଟେ ଅରିଜିନାଲ ପାନ୍ନା ପିନ୍ଧିବା ସମସ୍ତଙ୍କ ପାଇଁ ଉପଯୁକ୍ତ ଦରଦାମ ଦେଇକି ଗ୍ରହଣ କରିବା ସମସ୍ତଙ୍କ ପାଇଁ ଠିକ୍ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ରତ୍ନ ଏବଂ ଉପରତ୍ନ ମଧ୍ୟରେ କିଛିଟା ପାର୍ଥକ୍ୟ ଥାଏ। ରତ୍ନ ଏବଂ ଉପରତ୍ନ, ଧାତୁ ଏବଂ ଉପଧାତୁ। ତେଣୁ ଉପରତ୍ନ ଧାରଣ କଲେ ମନୁଷ୍ୟ ସେହି ପରିମାଣର କିଛି ରେଜଲ୍ଟ ସେଥିରୁ ପ୍ରାପ୍ତ କରେ। କିନ୍ତୁ ରତ୍ନ ଏବଂ ଉପରତ୍ନ ମଧ୍ୟରେ ପାର୍ଥକ୍ୟ ମଧ୍ୟ ରହିଛି ଯେ ଆମେ ବାଘ ନ ଦେଖି ବିଲେଇ ଦେଖିବା ଯାହା, ରତ୍ନ ଧାରଣ ନ କରି ଉପରତ୍ନ ଧାରଣ କରିବା ଦ୍ୱାରା ଆମକୁ 50-60 ଭାଗ କାର୍ଯ୍ୟ ମିଳେ ସେଥିରୁ। ରତ୍ନରୁ ଯଦି 100 ଭାଗ କାର୍ଯ୍ୟ ଆମକୁ ମିଳେ, ଉପରତ୍ନରେ 50ରୁ 60 ଭାଗ କାର୍ଯ୍ୟ ଆମକୁ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଆମେ ଗ୍ରହରାଜ ଏବଂ ଗ୍ରହମାନଙ୍କର ଶ୍ରେଷ୍ଠ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା ଯେ ସୂର୍ଯ୍ୟ ମହାଗ୍ରହଙ୍କର ଅଶୁଭତ୍ୱ ନିରାକରଣ ପାଇଁ ତାଙ୍କର ଅରିଜିନାଲ ରତ୍ନ ଧାତୁ କ'ଣ ଏବଂ ସୂର୍ଯ୍ୟ ମହାଗ୍ରହଙ୍କର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଉପରତ୍ନ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ରବି ଗ୍ରହମାନଙ୍କ ମଧ୍ୟରେ ରାଜା। ସୂର୍ଯ୍ୟଦେବ ଜବା କୁସୁମ ଶଙ୍କାଶମ କାଶ୍ୟପେୟମ ମହାଦ୍ୟୁତି ଧନ୍ତ୍ୱାରୀ ସର୍ବ ପାପଘ୍ନମ ପ୍ରଣୋତସ୍ମିନ୍ ଦିବାକର। ତେଣୁ ସୂର୍ଯ୍ୟନାରାୟଣ ହେଉଛନ୍ତି ଗ୍ରହରାଜଙ୍କ ମଧ୍ୟରେ ରାଜା। ତେଣୁ ଗ୍ରହରାଜ ସୂର୍ଯ୍ୟ ତାଙ୍କର ଯଦି କୁଣ୍ଡଳୀ ଚକ୍ର ମଧ୍ୟରେ ବା ଜନ୍ମ ଲଗ୍ନ କୁଣ୍ଡଳୀ ଚକ୍ର ମଧ୍ୟରେ ବା ଜାତ ବ୍ୟକ୍ତିର ଜନ୍ମ କୁଣ୍ଡଳୀ ମଧ୍ୟରେ ସୂର୍ଯ୍ୟ ମହାଗ୍ରହ ଅଶୁଭତ୍ୱ ଅବସ୍ଥାରେ ଥାଆନ୍ତି, ତାହେଲେ ସେ ବିଭିନ୍ନ ପ୍ରକାରର ପୀଡ଼ା କଷ୍ଟ ମନୁଷ୍ୟକୁ ପ୍ରଦାନ କରନ୍ତି। ରବି ମହାଗ୍ରହଙ୍କର ଯଦି ଅଶୁଭତ୍ୱ ରୁହେ, ଜନ୍ମଜାତକରେ ଯଦି ରବି ମହାଗ୍ରହଙ୍କର ଅଶୁଭତ୍ୱ ରହିଛି, ତେବେ ଲୋକକୁ ଶାରୀରିକ ଅସୁସ୍ଥତା ପ୍ରାପ୍ତ ହୁଏ। ଶାରୀରିକ ଦୃଷ୍ଟିକୋଣରୁ ବ୍ୟକ୍ତିବିଶେଷ ଅସୁସ୍ଥ ଲାଭ କରେ। ମାନସିକ ଯନ୍ତ୍ରଣା ସେ ବ୍ୟକ୍ତିବିଶେଷ ଭୋଗ କରେ। ମନରେ ଉତ୍ସାହର ଅଭାବ, ଏନର୍ଜି ପଏଣ୍ଟ ଲସ୍ ହେଇଯାଏ, ଲୋକ ଅଳସୁଆ ହେଇଯାଏ, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରେନି। ଯଦି କୌଣସି କାର୍ଯ୍ୟ ଦାୟିତ୍ୱ ନେଇଥାଏ ତୁଲେଇବା ପାଇଁ, ତାହେଲେ ସେଥିରେ ସେ ହେଳା କରେ। କର୍ମକ୍ଷେତ୍ର, ଯେକୌଣସି କର୍ମକ୍ଷେତ୍ରରେ ସେ ବ୍ୟକ୍ତି ବିଶେଷ କର୍ମ କରୁଥାଉ ନା କାହିଁକି, ବିଭିନ୍ନ ପ୍ରକାରର ବାଧା, ବିପଦ, ବିଘ୍ନ ସୃଷ୍ଟି ହୁଏ। ସେ କାର୍ଯ୍ୟ ଅଧାରୁ ବନ୍ଦ ହେଇଯିଲା, ସେ କାର୍ଯ୍ୟ ଅଧାରୁ ବନ୍ଦ ହେଇଗଲା ଭଳି ସମୟ ସୃଷ୍ଟି ହୁଏ ବା ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ରବି ଯଦି ଜନ୍ମଜାତକରେ ଦୁର୍ବଳ ରୁହନ୍ତି, ଶତ୍ରୁ ଗୃହସ୍ଥ ରୁହନ୍ତି, କର୍ମକ୍ଷେତ୍ରରେ ବାଧା ଦେବା ସହିତ ଶାରୀରିକ ପୀଡ଼ା ଦେବା ସହିତ ପିତାମାତାଙ୍କର ଶରୀରକୁ ଅସୁସ୍ଥ କରେ। ଜନ୍ମଜାତ ବ୍ୟକ୍ତିଙ୍କର ପିତାମାତାଙ୍କର ଶାରୀରିକ ଅସୁସ୍ଥତା ସୃଷ୍ଟି କରାଏ ନୀଚସ୍ଥ ରବି ବା ଶତ୍ରୁ ଗୃହସ୍ଥ ରବି। ତେଣୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଯଦି ଜନ୍ମଜାତକରେ ନୀଚସ୍ଥ ରୁହନ୍ତି, ବ୍ୟକ୍ତି କର୍ମହୀନ ହୋଇପଡ଼େ। ତା ନିକଟରେ ଯେକୌଣସି କର୍ମ ଆସିଲେ ମଧ୍ୟ ସ୍ୱଳ୍ପ ସମୟ ପାଇଁ ଆସିବ ଏବଂ ଚାଲିଯିବ। ବ୍ୟକ୍ତିବିଶେଷର ତେଜ, ଶାରୀରିକ ତେଜ, ଗ୍ଲେଜ୍ ତେଜ ଶରୀରରୁ କମିଯିବ ଏବଂ ରୋଗାକ୍ରାନ୍ତ, ରୋଗ ଆକ୍ରାନ୍ତ କରିବ ଏବଂ ମାନସିକ ଦୃଷ୍ଟିକୋଣରୁ ସେ ବ୍ୟକ୍ତି ବିଶେଷ କମଜୋରି ହେଇଯିବ, ଶକ୍ତିହୀନ ହେଇଯିବ, ତେଜହୀନ ହେଇଯିବ ଏବଂ କର୍ମହୀନ ହେଇଯିବ। ତେଣୁ ଜନ୍ମଜାତକରେ ଯଦି ରବି ନୀଚସ୍ଥ, ଶତ୍ରୁ ଗୃହସ୍ଥ ବା ରବି ମହାଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା ଜାତ ବ୍ୟକ୍ତି ନିମନ୍ତେ ଶୁଭକାରକ ନ ହୋଇଥାଏ, ତାହେଲେ ବ୍ୟକ୍ତି ବିଶେଷକୁ ସେହି ପରିସ୍ଥିତିରେ ସୂର୍ଯ୍ୟଙ୍କର ରତ୍ନ ଧାରଣ କରିବାକୁ ପଡ଼ିବ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ତେଣୁ ତାଙ୍କର ରତ୍ନ ହେଉଛି ମାଣିକ୍ୟ। ତେଣୁ ମାଣିକ୍ୟ ଧାରଣ କରୁଥିବା ବ୍ୟକ୍ତି ବିଶେଷମାନେ ତେଜଶାଳୀ ହେଇଥାନ୍ତି, ଶକ୍ତିଶାଳୀ ହେଇଥାନ୍ତି ଏବଂ କର୍ମଶାଳୀ ହେଇଥାନ୍ତି। ଯଦି ଅଙ୍କ ଜ୍ୟୋତିଷ ସବଜେକ୍ଟକୁ ଆମେ ଯିବା, ତାହେଲେ ଅଙ୍କ ଜ୍ୟୋତିଷ ମତରେ ଫାଷ୍ଟ ଲେଟର ଆସୁଛି ରବିଙ୍କ ପାଇଁ। ତେଣୁ 1 ନମ୍ବର ସଂଖ୍ୟା ଯଦି ଆପଣଙ୍କର ଜନ୍ମ 1, 10, 19, ତାହେଲେ ଆପଣ ରବି ପ୍ରଭାବିତ ବ୍ୟକ୍ତି। ରବି ଆପଣଙ୍କୁ ପ୍ରଭାବିତ କରନ୍ତି। 1, 9, 10, 1, 9, ସରି, ରବି ପ୍ରଭାବ 1, 10 ଓ 19 ଏ ଜାତ ବ୍ୟକ୍ତିମାନେ ରବିଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି, କାରଣ ଅଙ୍କ ଜ୍ୟୋତିଷର 1 ନମ୍ବର ଗ୍ରହ ରହୁଛନ୍ତି ରବି। ତେଣୁ ମାଣିକ୍ୟ ରବିଙ୍କର ହେଉଛି ରତ୍ନ। ତେଣୁ ମାଣିକ୍ୟ ଧାରଣ କରିବା ଦ୍ୱାରା ରବି ଦୁର୍ବଳ ଥିବା ଜାତ ବ୍ୟକ୍ତି ବା ରବି ଶତ୍ରୁ ଗୃହସ୍ଥ ଥିବା ବ୍ୟକ୍ତି, ଯାହା ଜନ୍ମକୁଣ୍ଡଳୀ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ରବି ଦୁର୍ବଳ ଅଛନ୍ତି, ସେମାନେ ଯଦି ମାଣିକ୍ୟ ଧାରଣ କରନ୍ତି, ତେବେ ତାଙ୍କର ଭବିଷ୍ୟତ ଉନ୍ନତମୟ, ଆନନ୍ଦମୟ, ସୁଖମୟ ଓ କର୍ମମୟ ହୁଏ। ଯଦି ବ୍ୟକ୍ତିବିଶେଷମାନେ ମାଣିକ୍ୟ ଧାରଣ କରି ନପାରନ୍ତି, ତାହେଲେ ସେମାନେ ତାର ଉପରତ୍ନ ଗାର୍ନେଟ୍ ଧାରଣ କରିପାରିବେ। ତେଣୁ ଗାର୍ନେଟ୍ ଏକ ଉପରତ୍ନ, ଯାହାକି ରବିଙ୍କ ନିମନ୍ତେ ବ୍ୟବହାର କରାଯାଏ। ତେଣୁ ଏହି ଉପରତ୍ନ ଧାରଣ କରି ରବିଙ୍କର କୁପ୍ରଭାବରୁ ମନୁଷ୍ୟ ମଧ୍ୟ ରକ୍ଷା ପାଇଥାଏ। ଏହା ଲାଲ ଓ ଧୂସର ଲାଲ ବା କଳା ଇତ୍ୟାଦି ରଙ୍ଗରେ ଗାର୍ନେଟ୍ ମିଳେ। ଯେଉଁ ବ୍ୟକ୍ତି ବିଶେଷମାନେ ମାଣିକ ଧାରଣ କରିପାରିବେ ନାହିଁ, ସେମାନେ ଗାର୍ନେଟ୍ ଧାରଣ କରିପାରିବେ। ତେଣୁ ଏହା ଧୂସର ରଙ୍ଗର ଆସେ, ଲାଲ ରଙ୍ଗର ଆସେ ଏବଂ ବ୍ଲାକ୍ କଲର୍ର ଆସେ। ଏହା ମନୁଷ୍ୟର ସୌଭାଗ୍ୟକୁ ବୃଦ୍ଧି କରାଏ। ଯଦି ମନୁଷ୍ୟ ଦୁଃସ୍ୱପ୍ନ ଦର୍ଶନ କରୁଛି, ତାହେଲେ ତାର ଦୁଃସ୍ୱପ୍ନ ନାଶ କରାଏ। ଶରୀରରେ ଶକ୍ତି, ସାମର୍ଥ୍ୟ, ଏନର୍ଜି ପ୍ରଦାନ କରେ ଏବଂ ବିଭିନ୍ନ ପ୍ରକାରର କର୍ମରେ ମନୁଷ୍ୟକୁ ନିୟୋଜିତ କରେ। ଯେଉଁମାନେ କୃଷି କ୍ଷେତ୍ରରେ, ଫାର୍ମିଂ ଲାଇନରେ ଅଛନ୍ତି ବା କୃଷିକୁ ନିଜର ଜୀବନ ଜୀବିକା କରି ବଞ୍ଚୁଛନ୍ତି, ସେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାଣିକ୍ୟ ମହୌଷଧି ଭଳି କାର୍ଯ୍ୟ କରେ। କୃଷି କ୍ଷେତ୍ରରେ ସେମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ମାଣିକ୍ୟ ବହୁତ ସାହାଯ୍ୟ କରେ। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନେ ମାଣିକ୍ୟ ଧାରଣ କରି ନପାରିବେ, ସେମାନେ ଗାର୍ନେଟ୍ ଧାରଣ କରିପାରିବେ। ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନରେ ଅଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ସେବାରେ ଅଛନ୍ତି, ଯେଉଁମାନେ କ୍ରୀଡ଼ା ଜଗତରେ ଅଛନ୍ତି, ଯେଉଁମାନେ କୌଣସି ଲୋକସେବାକାରୀ କାର୍ଯ୍ୟରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ କୃଷକ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଲେଖକ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ଜନସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଯେଉଁମାନେ ବଡ଼ ବଡ଼ ଜ୍ୟୋତିଷ ଅଛନ୍ତି, ବଡ଼ ବଡ଼ ଡାକ୍ତର ଅଛନ୍ତି, ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ନିମନ୍ତେ ଏନର୍ଜି ପାୱାରଫୁଲ୍, ବଡି ଭିତରେ ସଦାସର୍ବଦା ଏନର୍ଜିକି ଭରିଦେବା ପାଇଁ ମାଣିକ୍ୟର ଆବଶ୍ୟକତା ରହିଛି। କିନ୍ତୁ ମାଣିକ୍ୟ ଧାରଣ କରିବା ପୂର୍ବରୁ ଆପଣ ନିଜର ରାଶିଚକ୍ରର ବିଶ୍ଳେଷଣ କରି ରତ୍ନ ଧାତୁ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ବିନା ପରାମର୍ଶରେ ରତ୍ନ ଧାତୁ ଦର୍ଶକ ସମାଜ ଗ୍ରହଣ କରିବେ ନାହିଁ। କାହିଁକି ନା ରତ୍ନ ଧାତୁ ଧାରଣ କରିବା ଦ୍ୱାରା ମନୁଷ୍ୟ ସୁଖ ପ୍ରାପ୍ତି କରିଥାଏ, ରତ୍ନ ଧାତୁ ଧାରଣ କରିବା ଦ୍ୱାରା ମନୁଷ୍ୟ ଦୁଃଖ ପ୍ରାପ୍ତି କରିଥାଏ। ତେଣୁ କୌଣସି ରତ୍ନ ଧାତୁ ଗ୍ରହଣ କରିବା ପୂର୍ବରୁ ବିଜ୍ଞ ଜ୍ୟୋତିଷମାନଙ୍କ ଦ୍ୱାରା ପରାମର୍ଶ କରି, ନିଜ ଜାତକର ବିଶ୍ଳେଷଣ କରି ଆପଣ ରତ୍ନ ଧାତୁ ଗ୍ରହଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଯେ ରବି ଅଶୁଭତ୍ୱ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଏବଂ ରବିକୁ ପାୱାରଫୁଲ୍ କରିବା ପାଇଁ ରତ୍ନ ମାଣିକ୍ୟର ଆବଶ୍ୟକ ଅଛି। ମାଣିକ୍ୟ ଯଦି ଆମେ ପିନ୍ଧି ନପାରିବା, ତେବେ ଗାର୍ନେଟ୍ ପିନ୍ଧି ଆମେ ତାହାର କିଛି ପରିମାଣର ଶୁଭତ୍ୱ ପ୍ରାପ୍ତ କରିପାରିବା। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ, କର୍ମକାଣ୍ଡ ଭିତ୍ତିକ, ଲାଲ କିତାବ, ଅଙ୍କ ଜ୍ୟୋତିଷ, ଫେଙ୍ଗସୁଇ, ଟାରୋ, ଯେକୌଣସି ଜ୍ୟୋତିଷ ଭିତ୍ତିକ ଜ୍ଞାନ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ମହାକାଳ ବୈଦିକ ଗୁରୁକୁଳରେ ଆଡ଼ମିସନ୍ ଓପନ୍ ହୋଇସାରିଛି। ସବିଶେଷ ବିବରଣୀ ପ୍ରାପ୍ତ କରିବା ନିମନ୍ତେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।